ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି। ସେ ହେଲିପ୍ୟାଡ୍ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ।
ନିଶ୍ଚିତ ତଦନ୍ତ ହେବ, ଚାଲିଛି ମଧ୍ୟ। ଜଣେ ବ୍ୟକ୍ତି ଯଦି ରାଜକୋଷକୁ ଲୁଣ୍ଠନ କରିପାରିବେ ଆଉ ସର୍ବ ସମ୍ମୁଖରେ, ଇଏ କେବେ ଗ୍ରହଣୀୟ ନୁହଁ ଓ ଆମ ସରକାର ଏ କଥାକୁ ପୁରା ଏକଦମ ତୀକ୍ଷ୍ଣ ନଜର ରଖିଛି।
ଦୁଇ ମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ 6 ମାସ ବିତିଗଲାଣି। ମନ୍ତ୍ରୀଙ୍କ କଥା ଶୁଣି ଲାଗୁଥିଲା ଯେମିତି ଭିକେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଅଛି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ବି ହେଲା। ବିଜେଡି ସରକାର ସମୟରେ ଭିକେ ପାଣ୍ଡିଆନ ରାଜ୍ୟର ପ୍ରାୟ 450 ଜାଗାକୁ ହେଲିକପ୍ଟରରେ ଉଡ଼ିଥିଲେ, ଏକଥା ଖୋଦ୍ ଆଇନ ମନ୍ତ୍ରୀ କହିଥିଲେ। ଏଥିରେ ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏସବୁର ହିସାବ ଚାଲିଛି, ତଦନ୍ତ ହେବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣମାଧ୍ୟମ ସାମ୍ନାରେ କହିଥିଲେ ଦୁଇ ମନ୍ତ୍ରୀ। କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବୋଧହୁଏ ଏସବୁ ଭୁଲି ଯାଇଛି ରାଜ୍ୟ ସରକାର। ସେଥିପାଇଁ ଏଯାବତ୍ ଭିକେ ପାଣ୍ଡିଆନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନି ରାଜ୍ୟ ସରକାର।
ଯେ ସରକାର ନିଶ୍ଚିତ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ସବୁ ତଥ୍ୟ ଅଛି ଏବଂ ସରକାରୀ ଆଜି ଯେଉଁମାନେ ବି ସରକାରକୁ ଆସିଛନ୍ତି, ସେମାନେ ବି ଏ ପ୍ରସଙ୍ଗ ବି ନିର୍ବାଚନ ପୂର୍ବରୁ ଉଠେଇଥିଲେ। ତେଣୁକରି ଏଥିରେ ଅସୁବିଧା ନାହିଁ। ବିଳମ୍ବ ହେଉଛି, କିନ୍ତୁ ବିଳମ୍ବଟା ଯେ ସବୁଦିନ ପାଇଁ ବିଳମ୍ବ ହେବ ତା ନୁହେଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଏତିକି ନୁହେଁ, ଭିକେ ପାଣ୍ଡିଆନ କେତେଥର ଆଉ କେଉଁ ଉଦ୍ଦେଶ୍ୟରେ ବିଦେଶ ଗସ୍ତ କରିଛନ୍ତି ସେ ତଥ୍ୟ ବି ଲୁଚାଉଛି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ଦୁର୍ନୀତି ବିରୋଧରେ ବିଜେପି ବାରମ୍ବାର ସ୍ୱର ଉଠାଇଥିଲା। ସରକାରକୁ ଆସିଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ବିଜେପି କହିଥିଲା। କିନ୍ତୁ ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ 9 ମାସ ବିତିଗଲାଣି, କିନ୍ତୁ ଭିକେ ପାଣ୍ଡିଆନଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଚର୍ଚ୍ଚାର ବିଷୟ ହୋଇଛି।
ମୁଖିଆଙ୍କର ଯଦି ପାଖ ଲୋକ ହେଲେ ଆଉ ସମସ୍ତେ ମୁଖିଆଙ୍କ ତଳବାଲା ତାକୁ ଡରିବେନି? ସେ ଡରୁଛନ୍ତି। ଯଦି ସମ୍ରାଟଙ୍କ ପାଖରେ ଜଣେ ଭଲ ଭାବରେ ଚଳୁଛି ଦେଖିଲା ଯିଏ, ସେ ତାକୁ ଆଉ ଖୋସାମତ କରିବ ଯେ ସମ୍ରାଟ ପାଖକୁ ଯିବାକୁ। ତେଣୁ ସେ ସେଇ ଲାଭଟା ପାଣ୍ଡିଆନ ଗୋଟଉଛି, ସେ ଲାଭଟା।
ତେବେ ପ୍ରଶ୍ନ ଉଠୁଛି, ମୋହନ ସରକାର ଭିକେ ପାଣ୍ଡିଆନଙ୍କୁ କାହିଁକି ଦେଉଛନ୍ତି ସୁରକ୍ଷା? ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡରୁଛି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।